ଘଟଗାଁରେ କିନ୍ନର ପାଳିଲେ ସାବିତ୍ରୀ ବ୍ରତ। ଓଡ଼ିଶାରେ ସାବିତ୍ରୀ ବ୍ରତ ପାଳନ କରାଯାଇଥିବା ବେଳେ ଘଟଗାଁ ଏବଂ ଢେଙ୍କିକୁଟ ଅଞ୍ଚଳରେ ମଧ୍ୟ ମହିଳାମାନେ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ଘଟଗାଁର ବିଭିନ୍ନ ଶୈବପୀଠ ଏବଂ ଢେଙ୍କିକୁଟର ବିଭିନ୍ନ ଶୈବପୀଠରେ ସଧବା ମହିଳାମାନେ ସ୍ୱାମୀଙ୍କ ମଙ୍ଗଳ ମାନସୀ ଉପବାସ ରହି ବ୍ରତ ଧାରଣ କରି ପୂଜାର୍ଚ୍ଚନା କରିଥିବା ଜଣାପଡ଼ିଛି। ଘଟଗାଁ ବ୍ଲକ ତରା ପଞ୍ଚାୟତ ନାଗଝରୀ ଗ୍ରାମରେ ଥିବା ସ୍ୱପ୍ନେଶ୍ୱର ଶିବ ମନ୍ଦିରରେ କିଛି କିନ୍ନର ମଧ୍ୟ ସାବିତ୍ରୀ ବ୍ରତ ପାଳିବାର ଖବର ଜଣାପଡ଼ିଛି। ନାଗଝରୀ ଗ୍ରାମରେ ରହୁଥିବା ଅନୁଶ୍ରୀ କିନ୍ନର, ପ୍ରିୟାଂଶୀ କିନ୍ନର, ସୁନି କିନ୍ନର, ସନ୍ଧ୍ୟା କିନ୍ନର ପ୍ରମୁଖ ମଧ୍ୟ ନିଜ ଗୁରୁଙ୍କ ମଙ୍ଗଳ କାମନା କରି ସୂକ୍ଷ୍ମ ବସ୍ତ୍ର ପରିଧାନ କରି ନିକଟସ୍ଥ ସ୍ୱପ୍ନେଶ୍ୱର ମହାଦେବ ମନ୍ଦିରକୁ ଯାଇ ନୂଆ ଶଙ୍ଖା, ଚୁଡ଼ି, ସିନ୍ଦୁର ପିନ୍ଧି ପୂଜାର୍ଚ୍ଚନା କରିଥିବା ଜଣାପଡ଼ିଛି। ସନ୍ଧ୍ୟାରେ ସମସ୍ତ ମହିଳା ଏବଂ କିନ୍ନର ପ୍ରମୁଖ ବ୍ରତ ଭାଙ୍ଗିଥିବା ସୂଚନା ରହିଛି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୋ ନାଁ ଅନୁଶ୍ରୀ, ଡିଷ୍ଟ୍ରିକ୍ଟ କେଉଁଝର। ମୋ ଘର ହେଉଛି କନ୍ତ କୁଡ଼ିମାଟି। ଆଉ
ଆଜି ଥିଲା ସାବିତ୍ରୀ ବ୍ରତ।
ଆଜ୍ଞା।
ହିନ୍ଦୁ ଶାସ୍ତ୍ର ଅନୁସାରେ ସମସ୍ତ ପତ୍ନୀ ନିଜ ପତିମାନଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି।
ଆଜ୍ଞା।
ଆପଣ କେମିତି କରିଥିଲେ? ଆଜି କ'ଣ କରିଥିଲେ? କାହିଁକି ଆପଣମାନେ କରନ୍ତି?
କାହିଁକି ନା ଆମେ ହେଉଛୁ ଘର ଦ୍ୱାର ଛାଡ଼ିକି ଆମେ ଗୁରୁ ପାଖରେ ପଡ଼ିକି ରହୁଛୁ, ତ ଗୁରୁଙ୍କ ପାଇଁ ଏସବୁ କାମ ଆମେ କରୁ। ସାବିତ୍ରୀ ବ୍ରତଟା ଗୁରୁ ପାଇଁ କରୁ, କାହିଁକିନା ଗୁରୁ ପାଖରେ ଆମେ ରହୁଛୁ। ଯେହେତୁ ତାଙ୍କ ପାଖରେ ଆମେ ରହୁଛୁ, ଘର ଦ୍ୱାର ଛାଡ଼ିକିନା ତାଙ୍କ ପାଖରେ ରହୁଛୁ, ତ ତାଙ୍କୁ ଆମେ ସ୍ୱାମୀ ରୂପେ ଆମେ ଗ୍ରହଣ କରିଥାଉ। ଆଉ ଆସି ହେଉଛି ଆମ ବାପା ମା ସବୁ କିଛି, ତ ସେଇଥିପାଇଁ ତାଙ୍କରି ନାଁରେ ଆମେ ସାବିତ୍ରୀ ବ୍ରତ ପାଳନ କରିଥାଉ ପ୍ରତିବର୍ଷ କିନ୍ନର ସମାଜରେ।
ସକାଳୁ ଆପଣମାନେ କେମିତି କ'ଣ କେମିତି ପ୍ରସ୍ତୁତି ହେଇଛନ୍ତି?
ଆଜ୍ଞା, ଯେମିତି ଗୋଟେ ସାଧ ମାନେ ସଧବା ସ୍ତ୍ରୀଟା ଯେମିତି ସଜବାଜ ହୁଏ, ସେମିତି ଆମେ ବି ସଜବାଜ ହଉ। ଦେଖୁନାହାନ୍ତି, ଯେମିତି ସଜବାଜ ହୁଅନ୍ତି ସ୍ତ୍ରୀ ଲୋକ, ସେମିତି ଆମେ ବି ସଜବାଜ ହେଇକିନା ମନ୍ଦିରକୁ ଯାଇ ଦର୍ଶନ କରିକିନା ଆଉ ପୂଜା ଅର୍ଚ୍ଚନା କରିକିନା ଆସିକି ଗୁରୁଙ୍କୁ ପାଖରେ ତ ଗୁରୁ ନାହାନ୍ତି, ତ ଭିଡ଼ିଓ କଲ୍ କରିକିନା ଗୁରୁଙ୍କୁ ଆଦେଶ ନେଇକିନା ପାଣି ପିଇଛୁ ଆଉ ତାଙ୍କ ଗୁରୁଙ୍କ ନାଁରେ ବି ସିନ୍ଦୁର ପିନ୍ଧୁ।